ବାରମ୍ବାର ତୈଳ ଦର ବୃଦ୍ଧିକୁ ନେଇ ଆଜି ସାରା ଭାରତରେ ବିଭିନ୍ନ ଦଳ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏଥିରେ ସାମିଲ ହେଉଛି ବ୍ରହ୍ମପୁର ସହର। ବ୍ରହ୍ମପୁର ସହରରେ ବିଭିନ୍ନ ଦଳ ପକ୍ଷରୁ ଆଜି ଏହି ବନ୍ଦ ଡାକରାକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଆଜି ସକାଳୁ ବ୍ରହ୍ମପୁର ସହରର ଥିବା ରେଳ ଷ୍ଟେସନରେ ଏହି ଧାରଣା ମଧ୍ୟ ଦିଆଯାଇଛି। ଆମ ସହିତ କିଛି ଅଛନ୍ତି, ପଚାରିବା କଣ, ପଚାରି ବୁଝିବା କଣ କହିବା। ସାର୍, ଆଜି ବର୍ତ୍ତମାନ ଯୋଉ ବନ୍ଦ ଡାକରା ଦିଆଯାଇଛି, କେଉଁ ପ୍ରତିବାଦକୁ ନେଇ ଆଜି ବନ୍ଦ ଡାକରା ଦିଆଯାଇଛି ଆଉ କଣ ଲକ୍ଷ୍ୟ ରହିଛି ଆପଣଙ୍କର?
ଆଜି ଭାରତ ବନ୍ଦର ଆହ୍ୱାନ ହେଉଛି ଯେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି, ତାର ପ୍ରତିବାଦରେ ଆଜି ସମଗ୍ର ଦେଶରେ ପାଞ୍ଚଟି ବାମପନ୍ଥୀ ଦଳମାନଙ୍କ ତରଫରୁ ଭାରତ ବନ୍ଦର ଆହ୍ୱାନ ଦିଆଯାଇଛି। ମୋଦି ସରକାର କ୍ଷମତାକୁ ଆସିବାରେ 4.5 ବର୍ଷ ଭିତରେ ଦେଖୁଛନ୍ତି ଯେ ପେଟ୍ରୋଲ ଡିଜେଲ ଉପରେ 22 ଥର ବର୍ତ୍ତମାନ ଦର ବଢ଼ିଛି ଏବଂ ତା ଉପରେ ଅବକାରୀ ଶୁଳ୍କ ବର୍ତ୍ତମାନ 10 ଥର ସେମାନେ ବୃଦ୍ଧି କରିଛନ୍ତି। 2004 ମସିହାରେ ପାର୍ଲାମେଣ୍ଟ ନିର୍ବାଚନ ପରେ ଯେତେବେଳେ କି ଭାରତବର୍ଷରେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ଆପଣଙ୍କର $107 ଥିଲା, $110 ଥିଲା, ବର୍ତ୍ତମାନ $78 ଅଛି।
କଣ କହିବା, ଏ ଯୋଉ ତେଲ, ଯୋଉ ପେଟ୍ରୋଲ ଡିଜେଲ ଦର ଯୋଉ ରହିଛି, କେବଳ ମାନେ ଆମେ ଭାରତ ବର୍ଷରେ ଦେଖିବା, ଯୋଉଟା କି ଅନ୍ୟ ଦେଶ ଅପେକ୍ଷା ଭାରତ ବର୍ଷର ଯୋଉ ଭାରତବାସୀ ହିଁ ଅଧିକ ସଫର ହଉଛନ୍ତି ଆମେ କହିବା।
ହଁ, ନିଶ୍ଚିତ ଯେ ଭାରତବର୍ଷରେ 80 ଟଙ୍କା ପେଟ୍ରୋଲ ଲିଟର ବିକା ହେଉଛି, ଅନ୍ୟାନ୍ୟ ଦେଶମାନଙ୍କରେ 40 ଟଙ୍କାରୁ କମ୍ ଦରରେ ପେଟ୍ରୋଲ ବିକା ହେଉଛି। ତେଣୁ ଭାରତବର୍ଷରେ ଯୋଉ ଟିକସ ଲାଗୁଛି, ଯୋଉ ଟିକସ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି, ସେ ଟିକସ ବ୍ୟବସ୍ଥା ଯୋଗୁଁ ବର୍ତ୍ତମାନ ପ୍ରାୟ 50% ଟିକସ ଆକାରରେ ବର୍ତ୍ତମାନ ଯାଉଛି। ଯଦି ଟିକସକୁ ଉଠେଇ ଦିଆଯିବ, ତାହେଲେ ପେଟ୍ରୋଲ ଲିଟର ପିଛା ଆମେ 40ରୁ 50 ଟଙ୍କାରେ ପାଇପାରିବା।
ନିଶ୍ଚିତ ଭାବେ ଯାହା ବି ରହିଥିଲା, ଯଦି ଟିକସ ଉଠାଯିବ ତେଲ ଦର ମଧ୍ୟ କମିବାକୁ ଦେଖିବାକୁ ମିଳିବ। ସାର୍, କଣ କହିବା, ଏ ଯୋଉ ବନ୍ଦ ସଫଳ କରିବା ପାଇଁ ଗଞ୍ଜାମ ଜିଲ୍ଲାରେ କଣ କଣ ପଦକ୍ଷେପ ନିଆଯାଇଛି? ଗଞ୍ଜାମ ଜିଲ୍ଲାରେ କୋଉ କୋଉ ଜାଗାରେ ଆଜି ବନ୍ଦ କରାଯିବ?
ସମଗ୍ର ଗଞ୍ଜାମ ଜିଲ୍ଲାରେ ଆଜି ବନ୍ଦ ପାଳନ ହେଉଛି। ବିଶେଷ ଭାବରେ ଗଞ୍ଜାମ ଜିଲ୍ଲାର ପାଞ୍ଚଟି ବାମପନ୍ଥୀ ଦଳ ଏ ବନ୍ଦରେ ସାମିଲ ହୋଇଛନ୍ତି। ଯେଉଁ ପ୍ରତିଦିନ ଅହେତୁକ ଭାବରେ ତୈଳ ଦରର ଦର ବଢ଼ୁଛି, ରନ୍ଧନ ଗ୍ୟାସର ଦର ବଢ଼ୁଛି, ଏ ନିଶ୍ଚିତ ଭାବରେ ସାଧାରଣ ଖାଉଟିଙ୍କର ମେରୁଦଣ୍ଡକୁ ଭାଙ୍ଗିଛି, ଗୃହିଣୀମାନଙ୍କର ଅବସ୍ଥା ସାଂଘାତିକ ହେଇଛି। ତେଣୁ ଏହାର ବିରୁଦ୍ଧରେ ସମଗ୍ର ଭାରତବର୍ଷରେ ପାଞ୍ଚଟି ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି।
ଏ ତ ବାରମ୍ବାର ତୈଳ ଦର ବୃଦ୍ଧିକୁ ନେଇ ଯୋଉ ଆଜି ବନ୍ଦ ଡାକରା ଦିଆଯାଇଛି, ଏହାକୁ ମଧ୍ୟ ଆଜି ସଫଳ କରାଯିବ ବୋଲି ବିଭିନ୍ନ ଦଳ ପକ୍ଷରୁ କୁହାଯାଇଛି। ସାର୍, କଣ କହିବା, ଏ ଯୋଉ ଆପଣ ବର୍ତ୍ତମାନ ଯୋଉ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଏ ଯୋଉ ବନ୍ଦ ଡାକରା ଦିଆଯାଇଛି, କଣ ଭାବୁଛନ୍ତି ସାର୍, ଏଇ ଯୋଉ ବନ୍ଦ ଡାକରା ଦ୍ୱାରା କେନ୍ଦ୍ର ସରକାର ଉପରେ କେତେ ପ୍ରଭାବ ପଡିବ, ତୈଳ ଦର କଣ ରହିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଯଦି ଏ ଦର ନ କମେ, ତାହେଲେ ଜନସାଧାରଣ ଏବଂ ବିଶେଷ କରି ବାମପନ୍ଥୀ ଦଳମାନେ ତଳସ୍ତରରୁ, ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହର ବଜାର ବିଭିନ୍ନ ସ୍ତରରେ ଏ ଲଢ଼େଇଟା ଜୋରଦାର ହେବ ଏବଂ ସବୁ ଜନସାଧାରଣ ନେଇକରି ସବୁ ଦେଶ ସାରା ହଲଚଲ ସୃଷ୍ଟି ହେବ। ଏବଂ ସେଥିପାଇଁ ଆମେ ବାମପନ୍ଥୀମାନେ ଆଜି ଆରମ୍ଭ କରୁଛୁ। ଏ କାର୍ଯ୍ୟ ଯଦି ନ ହୁଏ, ଦର ଯଦି ନ କମେ, ତାହେଲେ ଲଢ଼େଇକୁ ଆହୁରି ଜୋରଦାର କରିବୁ ବୋଲି ଆମେ।
ଶୁଣନ୍ତୁ, ଯାହା ବି ରହିଥିଲା, ଯୋଉ ତୈଳ ଦର ବୃଦ୍ଧି ହେବା ଫଳରେ କୋଉ ଉପରେ ବେଶୀ ବିଶେଷ ପ୍ରଭାବ ପଡୁଛି, କାହା ଉପରେ ବିଶେଷ ପ୍ରଭାବ ପଡୁଛି ବୋଲି ଆପଣ ଭାବୁଛନ୍ତି?
ତୈଳ ଦର ବୃଦ୍ଧି ଫଳରେ ସାଧାରଣ ଖାଉଟି ଉପରେ ତାର ପ୍ରଭାବ ପଡୁଛି। କେବଳ ତୈଳ ଦର ବାରମ୍ବାର ବୃଦ୍ଧି ହେଉନି, ଆମେ ଆଜିର ଏଇ ପ୍ରତିବାଦ ଦିବସରେ ଆମେ ଦାବି କରୁଛୁ ଯୋଉ ରାଫେଲ ଉଡ଼ାଜାହାଜ ଦୁର୍ନୀତି ହେଇଛି ତାର ବି ତଦନ୍ତ କରାଯାଉ ଏବଂ ଯୋଉ ବାରମ୍ବାର ତୈଳ ଦର ବୃଦ୍ଧି ହେଉଛି ତାକୁ ରୋକ ଲଗାଯାଉ। ଆଜି ତମାମ ଭାରତ ବର୍ଷ ବନ୍ଦ କରାଯାଇଛି। ଏ ଦାବି ଫଳରେ ଯଦି କେନ୍ଦ୍ର ସରକାର ନ ଶୁଣନ୍ତି, ତାହେଲେ ଏ ଆନ୍ଦୋଳନ ଗାଁ ଏବଂ ପୁରପଲ୍ଲୀକି ମଧ୍ୟ ନିଆଯିବ।
ଯାହା ବି ଶୁଣୁଛୁ, ବାରମ୍ବାର ଯୋଉ ଗତ 4 ବର୍ଷ ମଧ୍ୟରେ 20 ଥରରୁ ଅଧିକ ଯୋଉ ତୈଳ ଦର ବୃଦ୍ଧି ହେଇଛି, ଏହାକୁ ପ୍ରତିବାଦ କରି ବିଭିନ୍ନ ଦଳ ଆଜି ବନ୍ଦ ଡାକରା ଦିଆଯାଇଛି। କେବଳ ଗୋଟିଏ କଥା, ତୈଳ ଦର ନୁହେଁ, ଏହା ସହିତ ଅନ୍ୟ ଅନେକ ମୌଳିକ ସମସ୍ୟାର ଯେଉଁଭଳି ସମସ୍ୟା ରହିଛି, ସେହାକୁ ନେଇ ମଧ୍ୟ ଏହି ଯୋଉ ପ୍ରତିବାଦ କରାଯାଇଛି ଆଉ ଏଥିରେ ସାମିଲ ହେବା ପାଇଁ ଆହ୍ୱାନ ମଧ୍ୟ ଦିଆଯାଇଛି। ତୈଳ ଦର କିଭଳି ଆଗକୁ କିଭଳି ନ ବଢିବ, କିଭଳି ଏହାର ଦର ହ୍ରାସ ହେବ, ଏ ନେଇ ମଧ୍ୟ ଆନ୍ଦୋଳନକୁ ଜାରି ରଖାଯାଇଛି। କିନ୍ତୁ ଗୋଟିଏ କଥା ରହିଛି, ଯେଉଁଭଳି ଆଗାମୀ ଦିନରେ ଯଦି ଏହି ତୈଳ ଦର ବୃଦ୍ଧି ପାଏ, ପୁଣି ଥରେ ରାଜରାସ୍ତାକୁ ବିଭିନ୍ନ ଦଳ ପକ୍ଷରୁ ଓହ୍ଲାଇବେ ବୋଲି ଆହ୍ୱାନ ଦେଇଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।